ଦୋକାନ ଗୃହକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ। ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇ ମୃତ୍ୟୁ ସହ ସଂଗ୍ରାମ। ଖନ୍ତପଡ଼ା ଥାନାରେ ମାମଲା। ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ଅନ୍ତର୍ଗତ ପିଞ୍ଛାବଣିଆ ଗ୍ରାମର ପୂର୍ଣ୍ଣାନନ୍ଦ ପଣ୍ଡା ଏବଂ ନମିତା ପଣ୍ଡାଙ୍କୁ ଉକ୍ତ ଗ୍ରାମର ବିଜୟ କୁମାର ପଣ୍ଡା ନିସ୍ତୁକ ମାଡ଼ ମାରିବା ନେଇ ଥାନାରେ ଅଭିଯୋଗ ହୋଇଛି। ଦୋକାନ ଗୃହକୁ ନେଇ ଦୁଇ ପରିବାର ମଧ୍ୟରେ ଦୀର୍ଘ ଦିନ ହେବ ଶତ୍ରୁତା ଲାଗି ରହିଥିଲା। ଫଳରେ ଉକ୍ତ ଘଟଣାକୁ ନେଇ ବିଜୟ ଆକ୍ରୋଶମୂଳକ ଭାବରେ ପୂର୍ଣ୍ଣାନନ୍ଦ ଓ ନମିତାଙ୍କ ଉପରେ ଆକ୍ରମଣ କରିଛନ୍ତି। ଏଥିରେ ପୂର୍ଣ୍ଣାନନ୍ଦ ଏବଂ ନମିତା ଆହତ ହୋଇ ଚିକିତ୍ସା ପାଇଁ ଖନ୍ତପଡ଼ା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ମୁଣ୍ଡରେ ଗୁରୁତର ଆହତ ଲାଗିଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏ ଘଟଣାକୁ ନେଇ ପୂର୍ବରୁ ଶେରଗଡ଼ ଫାଣ୍ଡିରେ ଅଭିଯୋଗ ପରେ ମାମଲା ରୁଜୁ କରାଯାଇଛି।
ପଣ୍ଡା, ପୂର୍ଣ୍ଣାନନ୍ଦ ପଣ୍ଡା।
କୋଉଠି ଘର?
ହୀରା ଟିକେଟ, ଶେରଗଡ଼ ହୀରା ଟିକେଟ।
କ'ଣ ହେଇଛି, କ'ଣ ଘଟଣା?
ଘଟଣା ସାର୍, ମୋର ଗୋଟେ ଦୋକାନ ଘର ଆଗରେ ଜଣେ କେବିନ ପଚାରିବାରୁ ସେ ଜଣେ ଧରିନେଲା ମୋତେ, ଆଉ ଜଣେ ଇଟାର ଛେଚିଲା। ଆଉ ମୋ ସ୍ତ୍ରୀ ଛୁଆ ପିଲାକୁ ତାଙ୍କ ସମସ୍ତେ, ତାଙ୍କ ସ୍ତ୍ରୀ ଆଉ ତାଙ୍କ ପୁଅ ଆଉ ଜଣେ ତାର ଦିଅର ସବୁ ମିଶିକି ପିଟିଲେ ଆଉ।
କ'ଣ ପାଇଁ ପିଟିଲେ, କ'ଣ ପାଇଁ?
କହିଲେ ଆମେ ପକେଇବା, ଏଇଟା ଗଭର୍ଣ୍ଣମେଣ୍ଟ ରାସ୍ତା, ଗଭର୍ଣ୍ଣମେଣ୍ଟ ଜାଗା, ଆଉ ତୁମେ କ'ଣ କରିବ?
ତୁମେ କ'ଣ, ଆପଣଙ୍କ ନାଁଟା?
ଅନିତା ପଣ୍ଡା।
କୋଉଠି ଘର, କ'ଣ ହେଲା ଘଟଣା?
ହୀରା ଟିକିରି।
ଘର ଘଟଣା କ'ଣ ହେଲା?
ଘଟଣା ଆମେ ଏରକମ ଆଗର ଦୋକାନ କରିବା ବୋଲି ଆମର କଲେ। ତାପରେ ସିଏ ପଛର ଆଣିକି ଘୁମଟି ପକେଇ ଦେଇକି ମାସେ ହେଲାଣି ଏଠି ଦୁନିଆ ଆମରି ଦୋକାନ ଆଗର ପକେଇକି। ଆମେ ତାଙ୍କେ ଭଲରେ କହିଛେ, ଆଉ ଆମେ ଦୋକାନ ସାମ୍ନାରେ ତମେ ସିଆଡ଼କୁ ଆଉ ଟିକେ କର। ନା ନା, ଆମେ ଗଭର୍ଣ୍ଣମେଣ୍ଟ ଜାଗା, ଗଭର୍ଣ୍ଣମେଣ୍ଟ ଜାଗାରେ କରିବା। ତାପରେ ଏଇଠି 8-10 ଦିନ ହେଲାଣି ପାଟି ମୁଣ୍ଡ ପିଟା ମରା କରୁଛନ୍ତି। ଆମକୁ ବି ବହୁତ ଅଶ୍ଳୀଳ ଭାଷାରେ କହୁଛନ୍ତି। ତାପରେ ଆମେ ଯେତେବେଳେ ଆଜି ଭଲରେ ଯାଇ ତାଙ୍କେ କହିଲେ, ସିଏ ସେ ପିଟାମରା କରିକି ଆମତେ ଧସ୍ତାଧସ୍ତି କରିକି କୁଟା ଆମକୁ ରକ୍ତାକ୍ତ କରିଦେଇଛନ୍ତି। ତାପରେ ମୋର ସ୍ୱାମୀକି ଏରକ ଇଟା ଆଣିକି ଜଣେ ଧରିଲା, ଜଣେ ହେଉଛୁ ଇଟାର ଛେଚିଲା। ତାପରେ ଆମେ ସେଇଠୁ ମା ପୁଅ ଯାଇକି କହିବାରୁ ଆମକୁ ବି ତଳେ ପକେଇକି ପିଟାମରା କରିଛନ୍ତି, ରକ୍ତାକ୍ତ କରିଦେଇଛନ୍ତି।
ତୁମେ କ'ଣ?
ଆମେ ଚାହୁଁଛେ କି କେସ୍ ହଉ ଏଇନା।
କୋଉଠି ଘର?
ବାଲିଗୁଡ଼ି।
କ'ଣ ହେଇଛି ଘଟଣା? ଇଏ କିଏ ଯେ ପିଟା ମରା ହେଇଛନ୍ତି?
ଇଏ ମୋର ସଡ଼ୁ ଆଉ ସକାଳୁ ହଠାତ୍ କିନା ମୋତେ ପଚାରିଲେ, ଫୋନ୍ କଲା ଯେ କି ଏମିତି ହଣା କଟା ଲାଗି ବ୍ଲିଡ଼ିଂ ଫିଡ଼ିଂ ହେଉଛି, ମୁଣ୍ଡ ଫୁଣ୍ଡ ଫାଟିଯାଇଛି। ସେଠୁ ମୁଁ ସଡ଼ନ୍ ଆସିକି ପହଞ୍ଚିଲି। ଦେଖିଲା ବେଳକୁ ଏଭଳିଆ ମୋତେ ତାଙ୍କ ଦେଢ଼ଶୁର ଆଉ ତାଙ୍କ ପୁଅ ଆଉ ତାଙ୍କ ଗୋଟେ ଶଳା, ସେମାନେ ନୀତିଦିନ ଏମିତିଆ ତାଙ୍କର ନିଶା ଦ୍ରବ୍ୟ ଖାଇକି ପୁରା ପଚା ପଚା ସେ ଖାଉଛନ୍ତି। ଆଉ ଇଏ ଗୋଟେ ଡେଲି ଗୋଟେ ମାନେ ଭାଷା ମୋର ସଂଯମତା ନାହିଁ, ଦୁନିଆ ଭାଷା। ସେ ତାଙ୍କର ଗୋଟେ ତାଙ୍କ ଗେଟ୍ ସାମ୍ନାରେ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାଟା, କିନ୍ତୁ ଇଏ ତାଙ୍କର ପ୍ରଥମେ ଏଠି ବହୁତ ଦିନ ହେଇଗଲାଣି ଘର କରିକି ଦୋକାନଟା ଆରମ୍ଭ କରିଛନ୍ତି। ତାଙ୍କ ଦୋକାନକୁ ଅବରୋଧ କରିକି ବାଡ଼ ଘେରି ଦେଇକି ଦୁନିଆ ଯାତ୍ରା କରୁଛନ୍ତି, ଯାଇକି ଆମେ ଏଠି କରିବା। ଆରେ ତମେ ଯଦି କରିବ, ତମେ ଆଗରୁ କେମିତି କଲନି? ଯଦି କରୁଛ ତା ସାଇଡ଼୍ କି ଜାଗା ତମେ କର। ସେଇ କଥା କହିଲା ବେଳକୁ, ନା ନା, ତୁ ଏଠୁ ଉଠିବୁ, ତୋତେ ପିଟାମରା କରିବା, ଏ କରିବା, ତୋର ଗୋଟେ ପୁଅ, ତୋତେ ମାରିଦେବା, ଅମୁକ କରିବା ସମୟ। ଏ ଭିତରେ ସେ ଯାଇକି ଥାନାରେ ବି ଆଗରୁ ଏଫଆଇଆର୍ କରିଥିଲେ। ଥାନାବାଲା କହିଲେ କି ସେଇ ଛୋଟିଆ ମୋଟିଆ କଥା, ନିଜ ନିଜ ଭିତରେ ଆଡ଼ଜଷ୍ଟମେଣ୍ଟ କରିନିଅ, ଆଉ ଦେଖିବା ଯଦି ସେମିତି କିଛି ଆଗକୁ ବଡ଼ ଧରଣର ଘଟଣା ଘଟିବ ତାହେଲେ ଆମେ କିଛି କାର୍ଯ୍ୟାନୁଷ୍ଠାନ ନେବା। ଆଉ ଦେଖିଲା ବେଳକୁ ଆଜି ଏମିତି ହେଲା। ଆମେ ଆସିକି ଥାନାରେ ଶେରଗଡ଼ ଫାଣ୍ଡିରେ ଦେଖା କଲୁ। ଏବେ ହସ୍ପିଟାଲ ଅଛୁ।
ବାଲେଶ୍ୱରରୁ ପ୍ରକାଶ କୁମାର ସାହୁଙ୍କ ରିପୋର୍ଟ, ଭିଇ ନ୍ୟୁଜ୍ ଓଡ଼ିଶା।